ଓଡ଼ିଶାରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ ରାଷ୍ଟ୍ରପତି ଏବଂ ଯାହା ଆମେ ତଥ୍ୟ ରଖୁଛୁ, ଓଡ଼ିଶାରେ 5 ଦିନ ସେ ରହିବେ, 5 ଦିନିଆ ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ 5 ଦିନିଆ ଗସ୍ତ ତାଙ୍କର ରହୁଛି। 5 ଦିନ ଗସ୍ତ ଭିତରେ ଅନେକ କିଛି କାର୍ଯ୍ୟକ୍ରମ ରହିଛି ଏବଂ ସେ ସମସ୍ତ କାର୍ଯ୍ୟକ୍ରମର ସିଡ୍ୟୁଲ୍ ବହୁତ ପୂର୍ବରୁ ବନିଯାଇଛି ଏବଂ ସେ ସବୁକୁ ଆଧାର କରି 5 ଦିନିଆ ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଯାହା ପୂର୍ବରୁ ସିଡ୍ୟୁଲ୍ ରହିଥିଲା ଅପରାହ୍ନ 5ଟା ସମୟରେ ସେ ଆସି ପହଞ୍ଚିବେ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ 4:30 ସମୟରେ ଆସି ସେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବିମାନ ବନ୍ଦରରେ ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି। 5 ଦିନିଆ ଗସ୍ତ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ସେ ସବୁକୁ ନଜରରେ ରଖି ଅନେକ କିଛି ସିଡ୍ୟୁଲ୍ କରାଯାଇଛି। 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗୋଟେ ପ୍ରକାର ରହିବେ ମହାମହିମ ରାଷ୍ଟ୍ରପତି। ତେଣୁ ଏ ସବୁକୁ ନେଇ ସିଡ୍ୟୁଲ୍ ପୁରା ରହିଛି ଏବଂ ଏ 5 ଦିନିଆ କାର୍ଯ୍ୟକ୍ରମକୁ ନଜରରେ ରଖି ଆଜି ପ୍ରଥମ ଦିନ ଗସ୍ତରେ ଆସି ପହଞ୍ଚିଛନ୍ତି। 4:30 ସମୟରେ ମହାମହିମ ରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବାର ସୂଚନା ଯାହା ହସ୍ତଗତ ହୋଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି 5 ଦିନିଆ ଗସ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। କିଛି ସମୟ ପୂର୍ବରୁ ହିଁ ସେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି। କିଛି ସମୟ ପୂର୍ବରୁ ସହଯୋଗୀ ଅନିତା ରହିଥିଲେ ଏ ବାବଦରେ ସୂଚନା ଦେବା ପାଇଁ, ଯାହା ସେ କହୁଥିଲେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଶାସନ ସଚିବ ପହଞ୍ଚି ସାରିଥିଲେ, ମେୟର ମଧ୍ୟ ପହଞ୍ଚି ସାରିଥିଲେ। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଆସି ମହାମହିମ ରାଷ୍ଟ୍ରପତି ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅନିତା ଦାସ ସହଯୋଗୀ ଯୋଡ଼ି ହେଉଛନ୍ତି। ଅନିତା, 4:30ରେ ଆସି ପହଞ୍ଚି ଯାଇଛନ୍ତି ରାଷ୍ଟ୍ରପତି।
ତାହା ବର୍ତ୍ତମାନ 4:40 ବେଳକୁ ରଖାଯାଇଛି। ଅର୍ଥାତ୍ 4:30ରୁ ଯଦି ରାଜ୍ୟପାଳ ଏଠୁ ବାହାରନ୍ତି, 20 କିଲୋମିଟର ରାସ୍ତା, ଅର୍ଥାତ୍ ଭୁବନେଶ୍ୱର ବିମାନ ବନ୍ଦରରୁ ନୀଳାଦ୍ରି ବିହାରର ସେ ବିନ୍ଦୁ ପଏଣ୍ଟ 20 କିଲୋମିଟର ରାସ୍ତାକୁ 12 ମିନିଟରୁ 15 ମିନିଟ ସମୟ ନିର୍ଦ୍ଧାରଣ କରାଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ ଯେଭଳି ଭାବେ ସମୟ ସୀମା ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଦେଖିବା ଅପଡେଟ୍, ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ଏଠାରୁ ସିଧାସଳଖ ଯଦି ଦେଖିବା ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର ଯିବେ, ସେଠି ଯେଉଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ ରହିଛି କହି ରଖିବାକୁ ଚାହିଁବି।
ସେଇଭଳି ଭାବେ ଯଦି ଦେଖିବା, 20 କିଲୋମିଟର ରାସ୍ତା ଯିବା ସହିତ ରାଜ୍ୟ ମହାମହିମ ରାଷ୍ଟ୍ରପତି କାର୍ଯ୍ୟକ୍ରମ ସାରିବା ପରେ ରାଜଭବନ ଅର୍ଥାତ୍ 15 କିଲୋମିଟର ରାସ୍ତା ପ୍ରତ୍ୟାବର୍ତ୍ତନ କରିବେ।
ବର୍ତ୍ତମାନ ଯେହେତୁ ଆସି ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ରହିଛନ୍ତି, ମେୟର ରହିଛନ୍ତି, ରାଜ୍ୟପାଳ ରହିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆତିଥ୍ୟ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିଥିବା ବେଳେ ବର୍ତ୍ତମାନ ଏଇଠାରୁ ଯଦି କହିପାରିବା ବର୍ତ୍ତମାନ 5:30ରେ ଯାହା କାର୍ଯ୍ୟକ୍ରମ ରହିଛି ଚନ୍ଦ୍ରଶେଖରପୁର ଆପଣଙ୍କର ସେଠାକାର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ଆଉ ଏକ ସାମୂହିକ କାର୍ଯ୍ୟକ୍ରମ ଯଦିଓ ରହିଛି କିନ୍ତୁ ରିଜର୍ଭ ରଖାଯାଇଛି, ଅର୍ଥାତ୍ ସାଧାରଣ ଲୋକଙ୍କ ସହିତ ସେ ବାର୍ତ୍ତାଳାପ କରିବେ କି ନାହିଁ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କୁହାଯାଇପାରୁନି ସ୍ପଷ୍ଟୀକରଣ, କିନ୍ତୁ ସେଇ କାର୍ଯ୍ୟକ୍ରମକୁ ଟିକେ ବର୍ତ୍ତମାନ ସୁଦ୍ଧା ରିଜର୍ଭ କରାଯାଇଛି।
ତେଣୁ ଏଭଳି କ୍ଷେତ୍ରରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, 10ରୁ 12 ମିନିଟ ସମୟ ନିର୍ଦ୍ଧାରଣ କରାଯାଇଛି। ତେଣୁ କମିଶନରେଟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଯେତେବେଳେ କଡ଼ାକଡ଼ି କରାଯାଇଛି, ମହାମହିମ ରାଷ୍ଟ୍ରପତିଙ୍କର ଏ ଗସ୍ତକୁ ନେଇକି ନୀଳାଦ୍ରି ବିହାର ଅଞ୍ଚଳରେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ତେଣୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଇଏ ଷ୍ଟାଚ୍ୟୁ ଯେତେବେଳେ ଅନାବରଣ କରାଯିବ, ସେତେବେଳେ ମଧ୍ୟ ସାଧାରଣ ଜନତା ଉପସ୍ଥିତ ରହିବେ। ମହାମହିମ ରାଷ୍ଟ୍ରପତି ସେମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ମଧ୍ୟ ରଖିବେ। ସେଠି ପାଖାପାଖି ଆମେ ଯଦି ଦେଖିବା ଯେ ଅଧଘଣ୍ଟାଏର କାର୍ଯ୍ୟକ୍ରମ ରହିଛି, ଅଧଘଣ୍ଟାଏ କାର୍ଯ୍ୟକ୍ରମ ରହିଛି।
କିନ୍ତୁ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ଏଠାରୁ ସିଧାସଳଖ ସେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ ଏବଂ ସେଇଠାରୁ ସନ୍ଧ୍ୟା 6ଟା 10 ମିନିଟ୍ରେ ବାହାରି ଭୁବନେଶ୍ୱର ରାଜଭବନ ପହଞ୍ଚି ସେଠାରେ ରାତ୍ରି ଯାପନ କାର୍ଯ୍ୟକ୍ରମ ରହିଛି।
ପୁନର୍ବାର ଆଜି ରାଜଭବନ ଫେରିବେ ରାଷ୍ଟ୍ରପତି ଏବଂ ସେଠି ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ପୁରୀ ଅଭିମୁଖେ ଯାତ୍ରା କରିବେ, ଯେଉଁଥିପାଇଁ ରାଜଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ।
ଏଭଳି ଭାବେ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଏଥିପାଇଁ କଡ଼ା ସୁରକ୍ଷା ବଳୟରେ ତାଙ୍କୁ ନିଆଯିବ।
ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ପବନ ହଂସ ଯୋଗେ ସିଧାସଳଖ ଭାବେ ପୁରୀ ଗସ୍ତ କରିବେ, ଯେଉଁଠି ପୁରୀ ହେଲିପ୍ୟାଡରେ ଯେଉଁ ରହିଛି ତାଳବଣିଆ ପଡ଼ିଆରେ, ପୁରୀ ହେଲିପ୍ୟାଡ ପଡ଼ିଆରେ ଅବତରଣ କରିବା ପରେ ସେଠି ଯେଉଁ ରହିଛି ତାଙ୍କର ସ୍ୱତନ୍ତ୍ର କାର୍କେଟ ଯୋଗେ ମହାପ୍ରଭୁଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଯିବେ।
ତେଣୁକରି ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ଛକ ଛକରେ ପୋଲିସର ଛାଉଣି ରହିଛି। କଡ଼ା ସୁରକ୍ଷା ବଳୟରେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ନିଆଯିବ ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ଯେଭଳି ଭାବେ ରହିଛି, ନୌସେନା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ସେ ପ୍ରଥମେ ଯାଇ ଦର୍ଶନ କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁରୀ ଯିବେ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆୟୁର୍ବେଦିକ ଯେଉଁ ରହିଛି ମହାବିଦ୍ୟାଳୟ ରହିଛି, ଭେଷଜ ମହାବିଦ୍ୟାଳୟ, ତା ସେଠି ବାର୍ଷିକ ଉତ୍ସବରେ ଯୋଗଦାନ କରିବେ। ତେଣୁ ତା ଭିତରେ ଯଦି ଦେଖିବା ଯେ ଯେଉଁ ରହିଛି ବାର୍ଷିକ ଉତ୍ସବରେ ଯୋଗଦାନ କରିବା ପରେ ଯଦି 3ଟା ସମୟରେ ଦେଖିବା, ଅପରାହ୍ନ ସମୟରେ ନୌସେନାର ବାର୍ଷିକ ଉତ୍ସବ ଯେଉଁ ରହିଛି ଏବଂ ପ୍ରତିଷ୍ଠା ଦିବସ, ସେଠି ନୌସେନାର ସମର କଳା ଏବଂ ନୌସେନାର ଯେଉଁ ରହିଛି ପ୍ରତିଷ୍ଠା ଦିବସରେ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିବା ସହିତ ସେଠି ସମର କଳାକୁ ଯେଉଁ ରହିଛି ସେଠି ସମର କଳା ପ୍ରଦର୍ଶନ ମଧ୍ୟ
ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ କହିପାରିବା ବିଭିନ୍ନ ଯେଉଁ ସ୍ୱତନ୍ତ୍ର ଉତ୍ସବ ରହିଛି ସେଠି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯାହା କୁହାଯାଉଛି, ଯେହେତୁ 5ଟା ବେଳେ ଆସିବାର ଥିଲା କିନ୍ତୁ ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ପ୍ରାୟ ଅଧଘଣ୍ଟା ପୂର୍ବରୁ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ଟର୍ମିନାଲ 2 ରହିଛି ସେହି ପରିସରରେ ଆସି ପହଞ୍ଚି ସାରିଛୁ। ତେଣୁକରି ଏଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ମେୟର ଅଛନ୍ତି ଏବଂ କହିପାରିବା ସ୍ୱାଗତ କରିବା ପାଇଁ ଡିଜିପି ମଧ୍ୟ ଆସି ପହଞ୍ଚି
ରାଜ୍ୟପାଳ ମଧ୍ୟ ଉପସ୍ଥିତ।
କରାଯିବ ନୌସେନା ପକ୍ଷରୁ, ତାହା ସେଠି ସେ ଉପସ୍ଥିତ ରହି ତାକୁ ଦେଖିବେ, ଅନୁଧ୍ୟାନ କରିବେ ଏବଂ ଦେଶର ନୌସେନା କିଭଳି ଭାବେ ଆମର ଦକ୍ଷ ରହିଛି।
ସାରିଛନ୍ତି। ଏବଂ ଯାହା ସୂଚନା ରହୁଛି ଆଉ ଅଳ୍ପ ସମୟ ମଧ୍ୟରେ ସିଧାସଳଖ ଏଇଠାରୁ ଯେଉଁ ସ୍ୱତନ୍ତ୍ର କାର୍କେଟରେ ତାଙ୍କୁ ନିଆଯିବ ସେ ବ୍ୟବସ୍ଥା ସହିତ ପୋଲିସ ମଧ୍ୟ ଏବଂ ସୁରକ୍ଷା ବଳୟ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି।
ପ୍ରତ୍ୟେକଟି କ୍ଷେତ୍ରରେ ଯେତେବେଳେ ଲଢୁଆ ଯୋଉ ରହିଛି ଭାବେ ସେଠି ସମର କଳା ପ୍ରଦର୍ଶନ କରାଯିବ ଏବଂ ନୌସେନା ଦିବସ ପାଳନ କରାଯିବ, ତାର ସବୁଠି ପ୍ରତ୍ୟେକଟି କ୍ଷେତ୍ରରେ ୱିଟନେସ୍ ଭାବେ ରାଷ୍ଟ୍ରପତି ଉପସ୍ଥିତ ରହିବେ।
3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନିଆ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ନିର୍ଦ୍ଧାରିତ ସମୟରେ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ପୂର୍ବରୁ ଯେଭଳି ଭାବେ ଦେଖିଥିଲେ ଆମେ ସୁରକ୍ଷା ବଳୟକୁ କିଭଳି ଭାବେ ସ୍ୱତନ୍ତ୍ର ଭାବେ ପରିଚାଳନା କରାଯିବ, ସେଥିପାଇଁ ରିହର୍ସାଲ କରାଯାଇଥିଲା, କାର୍କେଟକୁ ସ୍ୱତନ୍ତ୍ର ଭାବେ ଲାଇନ୍ ଅପ୍ କରାଯାଇଥିଲା ଏବଂ ତାର ପ୍ରତିଛବି ଆଜି ଦେଖାଦେଇଛି।
ଏବଂ ଇଏ କାର୍ଯ୍ୟକ୍ରମ ସରିବା ପରେ ପୁନର୍ବାର ସେ ଭୁବନେଶ୍ୱର ପରବର୍ତ୍ତୀ ଦିନ ପ୍ରତ୍ୟାବର୍ତ୍ତନ କରିବା ସହିତ ଭୁବନେଶ୍ୱରରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯେମିତିକି ଆମେ ପୂର୍ବରୁ ସୂଚନା ଦେଉଥିଲେ ଓୟୁଟିର ସମାବର୍ତ୍ତନ ଉତ୍ସବ ଏବଂ ତା ସହିତ ଭୁବନେଶ୍ୱର ଜିଲ୍ଲା କୋର୍ଟର ନୂଆ ବିଲ୍ଡିଂର ଇନାଗୁରେସନ ମଧ୍ୟ କରିବେ ରାଷ୍ଟ୍ରପତି।
ଏବଂ ସବୁ କାର୍କେଟ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଆସୁଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ତେଣୁକରି ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ପାଇଁ କାର୍ଯ୍ୟକ୍ରମ ରହିଛି, ଦୁଇଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି।
ଏବଂ ଏ କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱରରେ ସିଧାସଳଖ ଭାବେ ଭୁବନେଶ୍ୱରରୁ ରାଇରଙ୍ଗପୁର ତାଙ୍କର ଜନ୍ମ ମାଟିକୁ ଗସ୍ତ କରିବେ।
ପ୍ରଥମ କାର୍ଯ୍ୟକ୍ରମରେ ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ ଏବଂ ଗୋଟେ ସାମୂହିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ରିଜର୍ଭ ଯଦିଓ ରଖାଯାଇଛି।
ସେଠି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଶିଳାନ୍ୟାସ ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ରହିଛି, ଯାହାକୁ ଯୋଉ ରହିଛି ଏ କାର୍ଯ୍ୟକ୍ରମ ତିରିଭୂତ ହେବା ସହିତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ହୁଏତ ସେ ଲୋକମାନଙ୍କ ସହିତ ମିଶି ପାରନ୍ତି, କଥା ହେଇପାରନ୍ତି, କିଛି ଆଲୋଚନା କରିପାରନ୍ତି, ଚର୍ଚ୍ଚା ହେଉଛି, କିନ୍ତୁ ସେ କାର୍ଯ୍ୟକ୍ରମଟି ବର୍ତ୍ତମାନ ସିଡ୍ୟୁଲ ଭିତରେ ବର୍ତ୍ତମାନ ରିଜର୍ଭ ରହିଛି। କିନ୍ତୁ କହି ରଖିବାକୁ ଚାହିଁବି, ସେଠାରେ ମଧ୍ୟ ଯେଉଁ ସ୍ୱତନ୍ତ୍ରତା ରହିଛି ଏବଂ ଯାହା କୁହାଯାଉଛି ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ବିଭିନ୍ନ ସଂଗଠନ ମଧ୍ୟ ସେଠାରେ ସାମିଲ ରହିଛନ୍ତି।
ଭୁବନେଶ୍ୱର, ପୁରୀ, ରାଇରଙ୍ଗପୁର ସବୁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା କିଛି ସମୟ ଭିତରେ
ତେଣୁକରି ସେଠାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ଏବଂ ସେ ପହଞ୍ଚିଲା ମାତ୍ରେ ହିଁ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାରଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି। ତେଣୁକରି ନିହାତି ରୂପେ କହିପାରିବା 4 ତାରିଖରେ ଯେଭଳି କାର୍ଯ୍ୟକ୍ରମ ରହିଛି ମଧ୍ୟ ସକାଳ ପ୍ରାୟ 9ଟାରୁ ରାଜଭବନରୁ ସେ ବାହାରି ଯିବେ ଏବଂ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ପରେ ଯେଉଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ରହିଛି, ହୀରକ ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ଯାହା କାର୍ଯ୍ୟସୂଚୀ ରହିଛି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏଠି ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ମେୟର ପହଞ୍ଚିଛନ୍ତି।
ଏହାପରେ ପରେ 12ଟାରେ ପୁରୀ ରାଜଭବନଠାରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ପରେ ଅପରାହ୍ନ 3ଟା 30 ମିନିଟ୍ରେ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଯାଉଛନ୍ତି ରାଷ୍ଟ୍ରପତି।
ଏ ଦେଖୁଥିବେ ଯେ ବର୍ତ୍ତମାନ ବାହାରି ସାରିଛି ଆଡଭାନ୍ସ ପାଇଲଟ ଭ୍ୟାନ୍ ହିସାବରେ। ବର୍ତ୍ତମାନ ଯଦି ଦେଖିବା ଯେ ଡିସିପିଙ୍କ ଗାଡ଼ି, ପିନାକ ମିଶ୍ରଙ୍କ ଗାଡ଼ି ଆଡଭାନ୍ସ ପାଇଲଟିଂ ଭାବେ ବାହାରି ସାରିଛି ରୋଡ କ୍ଲିନିଂ ଏବଂ ସିକ୍ୟୁରିଟି ବ୍ୟବସ୍ଥା ଦେଖିବା ପାଇଁ।
ଏହାପରେ ସେହିଦିନ ପୁରୀ ରାଜଭବନଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ମୁର୍ମୁ। ଏହିପରି ଦେଖିବା ଯଦି 5 ତାରିଖର କାର୍ଯ୍ୟକ୍ରମ ମଧ୍ୟ ସେହିଭଳି ରହିଛି ଏବଂ ସେଠାରେ ମଧ୍ୟ କହିପାରିବା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଧ୍ୟ ଯୋଗ ଦେବେ।
ତା ପଛେ ପଛେ ଯଦି ଦେଖିବା ଯେ ଜିଲ୍ଲାପାଳଙ୍କର ମଧ୍ୟ ଗାଡ଼ି, ଯେ ଖୋର୍ଦ୍ଧା କଲେକ୍ଟରଙ୍କ ଗାଡ଼ି ମଧ୍ୟ ବାହାରି ସାରିଛି। ଖୁବ୍ କମ ସମୟ ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ବାହାରିବ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଟର୍ମିନାଲ 2 ପରିସରରୁ ଆପଣ ଭିଜୁଆଲ ଦେଖୁଛନ୍ତି।
କାରଣ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତିଙ୍କ ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମୁଁ ସିଧାସଳଖ ଦେଖୁଛନ୍ତି ଯେ ପୋଲିସ କମିଶନର ମଧ୍ୟ ଆସିକି ପହଞ୍ଚିଛନ୍ତି।
ସବୁ କାର୍କେଟ ଗୁଡ଼ିକ ଧୀରେ ଧୀରେ ବର୍ତ୍ତମାନ ଟର୍ମିନାଲ 2ରୁ ବାହାରି ସିଧାସଳଖ ଚନ୍ଦ୍ରଶେଖରପୁର ଯିବ। ତେଣୁକରି କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କମିଶନରେଟ ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସହିତ ସ୍ୱତନ୍ତ୍ର କାର୍କେଟ ସହିତ କାର ୱାର୍ଣ୍ଣିଂ ଆଗରେ ରହିଛି, ଆପଣ ଦେଖିପାରିବେ।
କାରଣ ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ପୂର୍ବରୁ ନେଇକି ସମୀକ୍ଷା କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯାଞ୍ଚ କରାଯାଇଥିଲା, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ଯଦି ଆଡଭାନ୍ସ ପାଇଲଟ କଥା ଦେଖିବା, ସୁରକ୍ଷା ବ୍ୟବସ୍ଥା ଶେଷ ହୋଇଛି।
ଏବଂ ଯେଉଁ କାର୍କେଟ ଭେହିକିଲ ଗୁଡ଼ିକ ରହିଛି ଗୋଟେ ପରେ ଗୋଟେ ଯିବା ଆରମ୍ଭ କରିଛନ୍ତି। ତେଣୁ ନିହାତି ରୂପେ କହିପାରିବା ଯେଉଁ କୁହାଯାଉଛି ଆଡଭାନ୍ସ ପାଇଲଟ ବ୍ୟବସ୍ଥା, ଅର୍ଥାତ୍ ଯେଉଁ ସ୍ୱତନ୍ତ୍ର ଭେହିକିଲ ରହିଛି, ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏହାରି ଭିତରେ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମହାମହିମ ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ସବୁ ବରିଷ୍ଠ ପଦାଧିକାରୀମାନେ ଆସି ଉପସ୍ଥିତ ରହିସାରିଛନ୍ତି। ଆତିଥ୍ୟ ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ରାଷ୍ଟ୍ରପତିଙ୍କ କାରକେଡର ଆଡଭାନ୍ସ ପାଇଲଟିଂ
ତେଣୁକରି ଆଉ କିଛି ସମୟର ଅପେକ୍ଷା, ଟର୍ମିନାଲ 2ରୁ ବାହାରି ସିଧାସଳଖ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାରକୁ ଯିବେ। ସେଠି ପଣ୍ଡିତ ରଘୁନାଥଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତିକୁ ତାକୁ ମଧ୍ୟ ଉନ୍ମୋଚନ କରିବେ। ତେଣୁକରି ଏ ଉତ୍ସବ ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ କହିପାରିବା ଆଗ୍ରହ ରହିଛି, ଉତ୍ସୁକତା ରହିଛି। ତେଣୁକରି ଛକ ଛକରେ ମଧ୍ୟ ବ୍ୟାରିକେଡ ପାଖରେ ମଧ୍ୟ ଲୋକ ଛିଡ଼ା ହେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ଦେଖିବା ପାଇଁ। ଏବଂ କଡ଼ା ସୁରକ୍ଷା ବଳୟରେ ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ଭେହିକିଲ ଯେଉଁ ରହିଛି, କାର୍କେଟ ଭେହିକିଲ ଗୁଡ଼ିକ ବର୍ତ୍ତମାନ ବାହାରୁଛି। ଆପଣ ଦେଖିପାରୁଥିବେ ଟର୍ମିନାଲ 2ର ଦୃଶ୍ୟ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ରହିଛି ବିମାନ ବନ୍ଦର ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି।
ଯଦି ଆମେ ଦେଖିବା ଯେ ପ୍ରଥମେ ଆଡଭାନ୍ସ ପାଇଲଟିଂ ଭ୍ୟାନ୍, ପରବର୍ତ୍ତୀ ସମୟରେ ଏକ ଯୋଉ ଭେହିକିଲ ରହିଛି ଯେ ରୁଟ୍ ଲାଇନ୍ ଭେହିକିଲ ଏବଂ ତାପରେ ଜାମର ଭେହିକିଲ ଏବଂ ଜାମର
ଜଣକ ପରେ ଜଣେ ବର୍ତ୍ତମାନ କାର୍କେଟରୁ ତାକୁ ନିଆଯାଉଛି, ଗ୍ରୁପ ଲାଇନରେ ନିଆଯାଉଛି। ଏ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ପରେ ଗୋଟେ ଭେହିକିଲ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ସିକ୍ୟୁରିଟି ଭେହିକିଲ ସହିତ ଜାମର ଭେହିକିଲ ମଧ୍ୟ ଯାଉଛି।
ଦେଖୁଥିବେ ଯେ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ସିଧାସଳଖ ଭାବେ ବିମାନ ବନ୍ଦରରୁ ବାହାରିଛି ଏବଂ ରାଷ୍ଟ୍ରପତି ସେଥିରେ ଗସ୍ତ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଇଏ ଗାଡ଼ିରେ ସିଧାସଳଖ ଭାବେ ନୀଳାଦ୍ରି ବିହାରକୁ ଗସ୍ତ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଷ୍ଟ୍ରପତି ସିଧାସଳଖ ଭାବେ ଯୋଉ ରହିଛି ଯେ ନୀଳାଦ୍ରି ବିହାରର ସେଇ ଭେନ୍ୟୁ ପଏଣ୍ଟକୁ ଯିବା ସହିତ ସେଠି।
ଏପଟେ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ମଝିରେ ରହିଛି। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ସିଧାସଳଖ ଟର୍ମିନାଲ 2 ପରିସରରୁ ବାହାରୁଛନ୍ତି। ଆମେ ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। ଏଇଠାରୁ ସିଧାସଳଖ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ଭେହିକିଲରେ ଯାଉଛନ୍ତି, ଯେଉଁଠି ସ୍ୱତନ୍ତ୍ର କାର୍କେଟ ଯୋଗେ ତାଙ୍କୁ ଏବଂ କଡ଼ା ସୁରକ୍ଷା ବଳରେ ତାଙ୍କୁ ନିଆଯାଉଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର ପରିସରକୁ ସେ ଯାଉଛନ୍ତି। ସେଠାରେ ଯେଉଁ ସ୍ୱତନ୍ତ୍ର ଭାବେ ଉନ୍ମୋଚନର କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି ସୂଚୀ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ପରିସର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କ ଗାଡ଼ି ରହିଛି ଏବଂ ଏଠି ଦେଖିପାରୁଥିବେ ଆପଣ ମେୟର ମଧ୍ୟ ରହିଛନ୍ତି। ଜଣକ ପରେ ଜଣେ ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କ ଭେହିକିଲ ଗୁଡ଼ାକ କାର୍କେଟରେ ଯାଉଛି। ଆମେ ଭୁବନେଶ୍ୱର ବିମାନ ବନ୍ଦର ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର କାର୍କେଟ ଯୋଗେ ମହାମହିମ ରାଷ୍ଟ୍ରପତିଙ୍କୁ ନିଆଯାଉଛି।
ଏବଂ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ବିଭିନ୍ନ ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହାକୁ ସମାହିତ କରିବା ପାଇଁ ଏ ହେଉଛି ସ୍ୱତନ୍ତ୍ର ଭାବେ କାରକେଡ୍। ମହାମହିମ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ପାଛୋଟି ନିଆଯାଉଛି ଏବଂ ସମସ୍ତେ ବର୍ତ୍ତମାନ ବାହାରି ସାରିଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପରିସରକୁ।
ନିହାତି ଭାବରେ ଅନିତା, ଇଏ ସିଧାସଳଖ ଦୃଶ୍ୟ ଆମର ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି ଯେ ବର୍ତ୍ତମାନ କାର୍କେଡ୍, ମହାମହିମ ରାଷ୍ଟ୍ରପତିଙ୍କର କାର୍କେଡ୍ ବର୍ତ୍ତମାନ ବାହାରିଛି ଏବଂ ଯାହା ସୂଚନା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନୂଆ ପ୍ରତିମୂର୍ତ୍ତିର ସେ ଅନାବରଣ କରିବେ। ଇଏ ତାଙ୍କର ଓଡ଼ିଶା ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଆଜି ରହିଛି, ପ୍ରତିମୂର୍ତ୍ତିର ଅନାବରଣ କରିବାର, ଏବଂ ସେଥିପାଇଁ ସେ ଆସି ପହଞ୍ଚିବା ପରେ ସିଧାସଳଖ ଚନ୍ଦ୍ରଶେଖରପୁର ଗସ୍ତରେ ରହିଛନ୍ତି ଏବଂ ସେଠାରେ ସେ ପହଞ୍ଚି ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବେ। ତେଣୁ ଇଏ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସିଡ୍ୟୁଲ ଅନୁସାରେ କରାଯିବ, ଯେଉଁଥିପାଇଁ ସେ ଆସି ପହଞ୍ଚି ସାରିଛନ୍ତି। ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ଅପରାହ୍ନ 5, କିନ୍ତୁ ତାର ଢେର ସମୟ ପୂର୍ବରୁ 4:30ରୁ ସେ ଆସି ପହଞ୍ଚି ଯାଇଛନ୍ତି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ରାଷ୍ଟ୍ରପତିଙ୍କ କାର୍କେଡର ସ୍ୱତନ୍ତ୍ର ଗାଡ଼ିରେ ସେ ବର୍ତ୍ତମାନ ତାଙ୍କର ପ୍ରଥମ କାର୍ଯ୍ୟକ୍ରମକୁ ଯାଉଛନ୍ତି। 5 ଦିନିଆ ଗସ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହିଛି। ଆଜି ପ୍ରଥମ ଦିନର ପ୍ରଥମ ଗସ୍ତ ଏବଂ ଇଏ ଆଜିର ପ୍ରଥମ କାର୍ଯ୍ୟକ୍ରମ ରହୁଛି। ଏହି କାର୍ଯ୍ୟକ୍ରମରେ ସେ ସାମିଲ ହେବେ ଏବଂ ପରବର୍ତ୍ତୀ ସମୟରେ ତାପରକୁ ତାପର ଅନେକ କିଛି କାର୍ଯ୍ୟକ୍ରମ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଆପଣ କେଉଁ ସ୍ଥାନରେ ଏବଂ ବର୍ତ୍ତମାନ ଯାହା ଦୃଶ୍ୟ, କାର୍କେଡ୍ ବର୍ତ୍ତମାନ ବାହାରି ସାରିଛି ବିମାନ ବନ୍ଦର ପରିସରରୁ ଏବଂ ଆଗକୁ ବଢ଼ିବାରେ ଲାଗିଛି କାର୍କେଡ୍।
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି କ୍ୟାପିଟାଲ ହସ୍ପିଟାଲ ଛକ। ଏ ହେଉଛି ଦୃଶ୍ୟ ଯେଉଁଠିକି ମହାମହିମ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଯାଉଛନ୍ତି କାର୍କେଟରେ ଏବଂ ଯେଉଁ କୁହାଯିବ କି ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ଦିଆଯାଉଛି। ଏବଂ ଦେଖନ୍ତୁ, ଜାମର ଗାଡ଼ି ଗଲା। ବର୍ତ୍ତମାନ ଯେଉଁ ଆଗରେ ଯେଉଁ ଏସ୍କର୍ଟ ଭ୍ୟାନ୍ ଅଛି, ରିଅର ଭ୍ୟାନ୍ ଏବଂ ତାପରେ ଫ୍ରଣ୍ଟ ଭ୍ୟାନ୍, ଏଇ ସବୁ ଗୁଡ଼ିକ ରହିଛି। ଏବଂ ତାପରେ ସେଇ ଗୋଟିଏ କଲର ଦେଖିବେ ସବୁ କିଛି ଗାଡ଼ି ଗୁଡ଼ିକ ରହୁଛି। ଏବଂ ଆଉ କିଛି ସମୟ ପରେ ଯେଉଁଟାକି ମଝିରେ ଗୋଟିଏ ଏସ୍କର୍ଟ ଭ୍ୟାନ୍ ଆସିବ, ଯେଉଁଟାକି ସେଥିରେ ରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀମାନେ ରହିବେ। ଏବଂ ଏଇ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଏସ୍କର୍ଟ ଭ୍ୟାନ୍ ଗୁଡ଼ିକ ଅଛନ୍ତି, ପାଇଲଟ ଭ୍ୟାନ୍ ଗୁଡ଼ିକ ଅଛି, ସେ ପାଇଲଟ ଭ୍ୟାନ୍ ଗୁଡ଼ିକ ବର୍ତ୍ତମାନ ଅତିକ୍ରମ କରୁଛି କ୍ୟାପିଟାଲ ଛକ। ଏଠି ବର୍ତ୍ତମାନ ଦେଖିବେ ଯେ ପ୍ରଥମେ ରାଜ୍ୟପାଳଙ୍କର ଏଇ ଗାଡ଼ିଟି ଗଲା, ବର୍ତ୍ତମାନ ଏସ୍କର୍ଟଟି ଗଲା ଏବଂ ଏହା ପରବର୍ତ୍ତୀ ଯେଉଁ ଆସିବ କାର୍କେଟଟି ରାଷ୍ଟ୍ରପତିଙ୍କର ଆସିବ। ଏବଂ ସିଧାସଳଖ ଏମାନେ ଯାଉଛନ୍ତି, ଯେଉଁ ଦୁଇ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଗୁଡ଼ିକ ସିଲ୍ କରାଯାଇଛି। ଏ ସିଲ୍ କରାଯିବା ପରେ ଦେଖିବେ ଯେ କୌଣସି ବ୍ୟକ୍ତିମାନଙ୍କୁ ବାହାର କରାଯାଉ ନାହିଁ ଏବଂ ଏଇଭଳି ଭାବରେ ଗୋଟେ ପ୍ରକାର ସୁରକ୍ଷାକୁ ଦିଆଯାଉଛି। ଏବଂ ଏଇ ଯେଉଁ ମଙ୍ଗଳବାର ଯେଉଁଠିକି 2:30 ସମୟରେ ରାଷ୍ଟ୍ରପତି ଭବନରୁ ବାହାରି ପାଲାମ ବିମାନ ବନ୍ଦରରୁ ବାୟୁସେନା ବିମାନ ଯୋଗେ ଆସି ପହଞ୍ଚିବେ ଏବଂ ତାପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧା ଦ୍ରୌପଦୀ ମୁର୍ମୁ ଯିବେ ଚନ୍ଦ୍ରଶେଖରପୁର ସ୍ଥିତ ଏକ କାର୍ଯ୍ୟକ୍ରମକୁ ଏବଂ ଚନ୍ଦ୍ରଶେଖରପୁର ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବେ। ତେବେ ସମସ୍ତ ପ୍ରକାରର ଯେଉଁ ରାସ୍ତାର ଯେଉଁ କଡ଼ନ ଗୁଡ଼ାକ ରହିଛି, ସେଗୁଡ଼ିକୁ ସବୁ ସିଲ୍ କରାଯିବ ସେତେବେଳେ। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଏଇ ଓଡ଼ିଶା ଗସ୍ତ ପୂର୍ବରୁ ମଧ୍ୟ ଆସିଥିଲେ ଏବଂ ଓଡ଼ିଶାର ଯେହେତୁ ଜଣେ ସେ ଝିଅ, ତେଣୁକରି ତାଙ୍କର ଯେହେତୁ ଓଡ଼ିଶା ପ୍ରତି ଅନେକ ପ୍ରକାରର ଭାବବିହ୍ୱଳ ରହିଛି, ତେଣୁକରି ସେ ସର୍ବଦା ଏଇଭଳି ଭାବରେ ଗୋଟିଏ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଯେଉଁଗୁଡ଼ିକ ପୁରାତନ ଅଛି ଏବଂ ଯେଉଁଗୁଡ଼ିକ ଐତିହ୍ୟ ଅଛି, ସେଇଗୁଡ଼ିକୁ ସେମାନେ ମନେ ପକାଉଛନ୍ତି ଏବଂ ଓଡ଼ିଶାର ଗର୍ବ ଏବଂ ଓଡ଼ିଶାର ଗୌରବ, ମାଟିର ଯେଉଁ ପୁରୁଷ ଅଛନ୍ତି, ବୀର ପୁରୁଷ, ତାଙ୍କୁ ମନେ ପକାଉଛନ୍ତି। ତେବେ ସେଗୁଡ଼ିକର ସବୁ ମାଲ୍ୟାର୍ପଣ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 4 ତାରିଖ ବୁଧବାର ସକାଳ 9ଟାରୁ ରାଜଭବନରୁ ବାହାରି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଏହାପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ହୀରକ ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏବଂ ତାପରେ ଯେଉଁ ପୁରୀର ରାଜଭବନରେ ସେ ମଧ୍ୟାହ୍ନ ଭୋଜନ ପରେ 3:30 ମିନିଟ୍ରେ ନୌସେନା ଦିବସର କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେବେ। ତେବେ ଏଇଭଳି ଭାବରେ ତାଙ୍କର ଲିଷ୍ଟ ରହିଛି, ସିଡ୍ୟୁଲ୍ ରହିଛି। ତେଣୁ ଏଇଭଳି ଭାବରେ ସେ ଯିବେ, ଯାହାଫଳରେ 5 ତାରିଖ ଗୁରୁବାର ସକାଳ 9:35 ମିନିଟ୍ରୁ ପୁରୀରୁ ବାହାରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ 10:50 ମିନିଟ୍ରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ରାଷ୍ଟ୍ରପତି। ଏହାପରେ ସନ୍ଧ୍ୟା 5:10 ମିନିଟ୍ରେ ଭୁବନେଶ୍ୱର ଜୁଡ଼ିସିଆଲ କୋର୍ଟରେ ଆସି ସେ ଯୋଗ ଦେବେ। ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ପ୍ରିୟରଞ୍ଜନ, ବର୍ତ୍ତମାନ ଯାହା ଆପଣ ସୂଚନା ରଖୁଥିଲେ ଏବଂ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଆପଣ କ୍ୟାପିଟାଲ ଛକ ସମ୍ମୁଖରେ ରହିଥିଲେ ଏବଂ ସେଠାରୁ କାର୍କେଡ୍ ବର୍ତ୍ତମାନ ବାହାରି ସାରିଛି। ବିମାନବନ୍ଦରରୁ ବାହାରିବା ପରେ କ୍ୟାପିଟାଲ ଛକ ଦେଇ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଭିମୁଖେ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଡ୍, କାରଣ ସେଠାରେ ଆଜି ପ୍ରଥମ ଦିନର ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ଯାହା ରହିଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିର ଅନାବରଣ ସେ କରିବେ, ଉଦ୍ଘାଟନ କରିବେ। ତେଣୁ ଆଜିର ଇଏ ପ୍ରଥମ କାର୍ଯ୍ୟକ୍ରମ ତାଙ୍କର ରହିଛି। ତେଣୁ ପୁରା ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପୁରା ତତ୍ପର ରହିଥିଲା ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ବିମାନବନ୍ଦର ପରିସରରେ ଏବଂ ପରେ ତାଙ୍କର କାର୍କେଡ୍ ବାହାରି ଯାଇଛି ତାଙ୍କର ପ୍ରଥମ ଦିନର ପ୍ରଥମ କାର୍ଯ୍ୟକ୍ରମ ଅଭିମୁଖେ। ବର୍ତ୍ତମାନ ସେ ପହଞ୍ଚିବା ପରେ ବାହାରି ଯାଇଛନ୍ତି ଚନ୍ଦ୍ରଶେଖରପୁର ଅଭିମୁଖେ ତାଙ୍କର କାର୍କେଡ୍ ଏବଂ ପ୍ରିୟରଞ୍ଜନ ମଧ୍ୟ ରହିଥିଲେ, ସେ ସୂଚନା ରଖୁଥିଲେ ଯେ ବର୍ତ୍ତମାନ କାର୍କେଡ୍ ବାହାରି ସାରିଛି ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନୂଆ ପ୍ରତିମୂର୍ତ୍ତି ଅନାବରଣ କରାଯିବ ଏବଂ ଆଜି ରାତିରେ ରାଜଭବନରେ ରାତ୍ରିଯାପନ କରିବେ ମହାମହିମ ରାଷ୍ଟ୍ରପତି। ଆସନ୍ତାକାଲିଠାରୁ ତାଙ୍କର ଆହୁରି ବଡ଼ କାର୍ଯ୍ୟକ୍ରମ ସବୁ ରହୁଛି। ଆସନ୍ତାକାଲି ପୁରୀ ଯାଇ ସକାଳ 10ଟା 15ରୁ 10ଟା 40 ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ସମଙ୍ଗରେ ସେ ଓହ୍ଲାଇବେ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ। ସମଙ୍ଗରେ ସେ ଓହ୍ଲାଇବା ପରେ ସେଠାରୁ କାର୍କେଡ୍ ବାହାରିବ, ଯାହାକୁ ନେଇ ଆଜି ପୁରା ରିହର୍ସାଲ, କାର୍କେଡ୍ ରିହର୍ସାଲ କରାଯାଇଛି ପୁରୀରେ। ପୋଲିସ ପ୍ରଶାସନ ପୁରା ତତ୍ପରତା ଦେଖାଉଛି। କେବଳ ଯେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ବା କାର୍ଯ୍ୟକ୍ରମ ରହିଛି ତା ନୁହେଁ, ସେପଟେ ନୌସେନା ଦିବସ ପାଳନ କରାଯାଉଛି ଆସନ୍ତାକାଲି। ତେଣୁ ଇଏ ସବୁକୁ ନେଇ ପୁରୀ ବି ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇ ରହିଛି ରାଷ୍ଟ୍ରପତିଙ୍କର ସ୍ୱାଗତ କରିବା ପାଇଁ। ଆସନ୍ତାକାଲି ସମଙ୍ଗରେ ପହଞ୍ଚିବା ପରେ ସକାଳ 10ଟା 15ରୁ 10ଟା 40 ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବେ, ମନ୍ଦିର ଭିତରେ ପୂଜାର୍ଚ୍ଚନା କରିବେ। ପରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନ 3ଟା 55 ମିନିଟ୍ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ନୌସେନା ଦିବସ ସମାରୋହ ଏବଂ ସମର କୌଶଳ ପ୍ରଦର୍ଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ସେ। ଯେହେତୁ ତିନି ସେନାର ସେ ହେଉଛନ୍ତି ମୁଖିଆ, ତିନି ସେନା ବା ତିନି ସେନା ବିଭାଗର ସେ ହେଉଛନ୍ତି ମୁଖିଆ ରାଷ୍ଟ୍ରପତି, ତେଣୁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଡିସେମ୍ବର 5ରେ ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ। ଆଜି 3 ତାରିଖରେ ଅପରାହ୍ନରେ ବର୍ତ୍ତମାନ ପହଞ୍ଚିଲେ, 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ 5 ଦିନିଆ ଗସ୍ତ ଆଜିଠାରୁ ବା ବର୍ତ୍ତମାନଠାରୁ ତାଙ୍କର ଆରମ୍ଭ ହୋଇଛି। ପ୍ରଥମ ଦିନର ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ଚନ୍ଦ୍ରଶେଖରପୁରରେ ଯାଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନୂଆ ପ୍ରତିମୂର୍ତ୍ତିର ଅନାବରଣ କରିବେ, ଯେଉଁଥିପାଇଁ ବର୍ତ୍ତମାନ ତାଙ୍କର କାର୍କେଡ୍ ବାହାରି ବି ସାରିଲାଣି। ତେଣୁ ସେଥିପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। ଏପଟେ ଆସନ୍ତାକାଲି ପୁରୀ ଗସ୍ତ, ପୁରୀରେ ମଧ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ କିଛି କାର୍ଯ୍ୟକ୍ରମ ରହିଛି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ କାର୍କେଡ୍ର। ବିମାନ ବନ୍ଦରରୁ ବାହାରିଲା ପରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଭିମୁଖେ କାର୍କେଡ୍ ବାହାରିଛି। ବ୍ଲୁ ବୁକ୍ ସୁରକ୍ଷା ଅନୁସାରେ ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ପ୍ରଶାସନ ସବୁ କିଛି ପ୍ରସ୍ତୁତ ହୋଇ ରହିଥିଲେ ମହାମହିମଙ୍କ ସ୍ୱାଗତ ପାଇଁ। ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବା ପରେ ବା ଓହ୍ଲାଇବା ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମେୟର ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଥିଲା। ଏହାପରେ ତାଙ୍କର କାର୍କେଡ୍ ବର୍ତ୍ତମାନ ବାହାରି ଚନ୍ଦ୍ରଶେଖରପୁର ଅଭିମୁଖେ, କାରଣ ଆଜି ପ୍ରଥମ ଦିନର ପ୍ରଥମ ଗସ୍ତ ରହିଛି ବା ପ୍ରଥମ କାର୍ଯ୍ୟକ୍ରମ ରହିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନୂଆ ପ୍ରତିମୂର୍ତ୍ତି ସେ କାର୍ଯ୍ୟକ୍ରମ ତାର ଅନାବରଣ କରିବେ ଏବଂ ଆଜି ରାତ୍ରି ଯାପନ କରିବେ ରାଜଭବନରେ। ଆସନ୍ତାକାଲି ପୁରୀ ଗସ୍ତ ବା ଡିସେମ୍ବର 4 ତାରିଖରେ ପୁରୀରେ କାର୍ଯ୍ୟକ୍ରମ, ସକାଳ 10ଟା 15ରେ ସେ ପହଞ୍ଚିବେ ଏବଂ ତା ପରଠାରୁ ତାଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହେବ। ଡିସେମ୍ବର 5 ତାରିଖରେ ଓୟୁଏଟିରେ 40ତମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ସେ ଯୋଗଦେବେ। ସେହିଦିନ ଭୁବନେଶ୍ୱରରେ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ, କଳ୍ପନା ନିକଟରେ ଯେଉଁ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସର ନୂଆ କୋଠା ହୋଇଛି, ତିଆରି କରାଯାଇଛି, ତାର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଡିସେମ୍ବର 6 ତାରିଖରେ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଯାଇ ଉପରବେଡ଼ାରେ ଛାତ୍ରଛାତ୍ରୀ ଏବଂ ଗାଁ ଲୋକଙ୍କ ସହ ଆଲୋଚନା କରିବେ। ଡିସେମ୍ବର 6 ତାରିଖରେ ନିଜ ଜନ୍ମମାଟିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। 5 ଦିନିଆ ଗୋଟେ ବଡ଼ ଗସ୍ତ କାର୍ଯ୍ୟକ୍ରମର ବା ବଡ଼ ଗସ୍ତର ସିଡ୍ୟୁଲ୍ ନେଇ ଆସିଛନ୍ତି। ଇଏ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ମହାମହିମଙ୍କ କାର୍କେଡ୍ ଯେତେବେଳେ ରାସ୍ତା ଦେଇ ଯାଉଛି, ଜନସାଧାରଣଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, କେତେ ଉତ୍କଣ୍ଠା ରହିଛି ତାଙ୍କୁ ଦେଖିବା ପାଇଁ। ଆମ ମାଟିର ଝିଅ, ଗର୍ବ ଗୌରବର କଥା, ଦେଶର ସର୍ବୋଚ୍ଚ ଆସନରେ ସେ ବସିଛନ୍ତି ଏବଂ ତାଙ୍କୁ ଯେତେବେଳେ ଦେଖୁଛନ୍ତି ଜନସାଧାରଣ, ସମସ୍ତଙ୍କ ମନରେ ଏକ ଅଲଗା ପ୍ରକାରର ଖୁସି ରହୁଛି। 5 ଦିନିଆ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍କେଡ୍ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଭିମୁଖେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନୂଆ ପ୍ରତିମୂର୍ତ୍ତିର ଅନାବରଣ କାର୍ଯ୍ୟକ୍ରମ।